ବାଇପାସ୍ ସର୍ଜରୀ ହେଉଛି ଯେତେବେଳେ ହାର୍ଟର ରକ୍ତନଳୀ ବ୍ଲକେଜ୍ ହୁଏ, ସେତେବେଳେ ବାଇପାସ୍ ଅପରେସନ୍ କରାଯାଏ। ଆଉ ଯେଉଁମାନଙ୍କର ତିନୋଟି ରକ୍ତନଳୀରେ ବ୍ଲକେଜ୍ ଥାଏ, ତା ସହିତ ମଲ୍ଟିପୁଲ୍ ବ୍ଲକେଜ୍, ମାନେ ଗୋଟିଏ ରକ୍ତନଳୀର ବିଭିନ୍ନ ମଲ୍ଟିପୁଲ୍ ଜାଗାରେ ବ୍ଲକେଜ୍ ଥିଲେ, ଆଣ୍ଡ ଯଦି ପେସେଣ୍ଟ ଡାଇବେଟିକ୍ ହେଇଥିବେ, ଆଉ ତା ସହିତ ଯଦି ପେସେଣ୍ଟଙ୍କର ହାର୍ଟ ଦୁର୍ବଳ ଥିବ, ମାନେ ହାର୍ଟ ଫଙ୍କସନ୍ ଯଦି କମ୍ ଥିବ, ତାହେଲେ ବାଇପାସ୍ ଅପରେସନ୍ର ମ୍ୟାକ୍ସିମମ୍ ବେନିଫିଟ୍ ମିଳେ। ବାଇପାସ୍ ଅପରେସନ୍ ମୁଖ୍ୟତଃ ଆଜିକାଲି ଦୁଇଟା ପ୍ରକାର ଅଛି। ଗୋଟେ ହେଉଛି ବିଟିଂ ହାର୍ଟ ବାଇପାସ୍ ଅପରେସନ୍, ଆଉ ତାକୁ କୁହାଯାଏ ଅଫ୍ ପମ୍ପ ସର୍ଜରୀ। ଆଉ ଗୋଟେ ହେଉଛି on pump surgery. Beating heart operation ମାନେ ହେଉଛି ହାର୍ଟ ବିଟ୍ କରୁଥିବା ସମୟରେ, ହାର୍ଟ ଯେତେବେଳେ କଣ୍ଟ୍ରାକ୍ସନ୍ କରୁଥିବ, ସେଇ ସମୟରେ ଅପରେସନ୍ କରାଯାଏ ଆଉ ତାକୁ କୁହାଯାଏ ଅଫ୍ ପମ୍ପ ସର୍ଜରୀ। ଆଉ ଗୋଟେ ହେଉଛି ଅନ୍ ପମ୍ପ ସର୍ଜରୀ, ଯେଉଁଥିରେ କି ହାର୍ଟକୁ ବନ୍ଦ କରି କରାଯାଏ। ଯେଉଁ ସମୟରେ ହାର୍ଟକୁ ବନ୍ଦ କରାଯାଏ, ସେଇ ସମୟରେ ଗୋଟେ ହାର୍ଟ ଲଙ୍ଗ ମେସିନ୍ ଅଛି, ଯେଉଁଟାକି ପେସେଣ୍ଟ ବଡ଼ି ଦେହରେ ଲଗାଯାଏ ଆଉ ଅପରେସନ୍ ସମୟରେ ସେଇ ମେସିନ୍ଟା ହାର୍ଟ ଆଉ ଲଙ୍ଗସର କାମ କରେ, ଯେଉଁ ସମୟରେ ଅପରେସନ୍ କରାଯାଏ। ଆଉ ଏଇଟା ହେଉଛି ପ୍ରୋସେସ୍ ଅନୁସାରେ ଦୁଇଟା ମେନ୍ ପାର୍ଟ ବାଇପାସ୍ ଅପରେସନ୍ର। ତା ସହିତ ଆପ୍ରୋଚ୍ ଅନୁସାରେ ବି ବହୁତ ପ୍ରକାର ଅଛି ବାଇପାସ୍ ଅପରେସନ୍। ଗୋଟେ ହେଉଛି ଓପନ୍ ସର୍ଜରୀ, ଯେଉଁଥିରେ କି ଷ୍ଟର୍ନୋଟୋମି କରିବାକୁ ପଡ଼େ, ମାନେ ଛାତି କାଟିକି ଅପରେସନ୍ କରିବାକୁ ପଡ଼େ। ଆଉ ଗୋଟେ ହେଉଛି ମିନିମାଲ୍ ଇନଭେଜିଭ୍ ସର୍ଜରୀ, ଯେଉଁଟାକି ଛାତିର ସାଇଡ଼୍ରୁ ଛୋଟ ଇନସିଜନ୍ ମାଧ୍ୟମରେ ଅପରେସନ୍ କରାଯାଇଥାଏ। ଦେଖନ୍ତୁ, ଯେକୌଣସି ସର୍ଜରୀ ମାନେ ଭୟ ରହିବ, କିନ୍ତୁ ବାଇପାସ୍ ଅପରେସନ୍ ପାଇଁ ଭୟ କରିବାର କୌଣସି କାରଣ ନାହିଁ। ବର୍ତ୍ତମାନ ଏଇଟା ଏତେ ସେଫ୍ ପ୍ରୋସିଜର୍ ହୋଇଯାଇଛି ଯେ ତା ପାଇଁ ଭୟ କରିବାର କୌଣସି କାରଣ ନାହିଁ। This is an extremely extremely safe procedure ଆଉ with expert hand this 99% success rate ରହିଛି। ମାନେ 100 ଜଣ ପେସେଣ୍ଟ ଅପରେସନ୍ ହେଲେ more than 99% patient ଭଲ ହେଇଯିବେ, ଭଲ ହେଇକି ଘରକୁ ଯିବେ, ଘରେ ଭଲ ଜୀବନଯାପନ କରିବେ। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ। ବାଇପାସ୍ ଅପରେସନ୍ ପରେ ମୁଖ୍ୟତଃ ପେସେଣ୍ଟ 4-5 ଦିନ ପରେ ଡିସଚାର୍ଜ ହେଇଯାଆନ୍ତି ହସ୍ପିଟାଲରୁ। ପୋଷ୍ଟ ଅପରେଟିଭ୍ ସମୟରେ ଦୁଇ ତିନିଟା ବିଷୟକୁ ଧ୍ୟାନ ଦେବାକୁ ପଡ଼େ। ଗୋଟେ ହେଉଛି ପେନ୍ କଣ୍ଟ୍ରୋଲ୍, ଯେଉଁଥିପାଇଁ କି ଡାକ୍ତର ମେଡ଼ିସିନ ଦେଇଥାନ୍ତି। ସେକେଣ୍ଡ ଜିନିଷ ହେଉଛି ପେସେଣ୍ଟକୁ କାଶିବା, କଫ କରିବା, କାଶିବା, ଭାରି ଜିନିଷ ଉଠାଇବା, ଏଥିପାଇଁ କିଛି ଦିନ ବାରଣ ଥାଏ। ଏଇସବୁ ବାରଣ ପ୍ରଥମ 3 ମାସ ଥାଏ, 3 ମାସ ପାଇଁ ଥାଏ। 3 ମାସ ପରେ ଯେତେବେଳେ ଆମ ବୋନ୍, ଷ୍ଟର୍ନମ୍ ବୋନ୍ ଯେତେବେଳେ ହିଲ୍ ହେଇଯିବ, ସେତେବେଳେ ଆଉ ଏଥିରେ କୌଣସି ଅସୁବିଧା ନଥାଏ। ଆଉ ମୋଷ୍ଟଲି ସବୁ ହସ୍ପିଟାଲରେ, ସବୁ ମେଜର କାର୍ଡ଼ିଆକ୍ ହସ୍ପିଟାଲରେ ବାଇପାସ୍ ଅପରେସନ୍ ପରେ ଗୋଟେ ରିହେବିଲିଟେସନ୍ ପ୍ରୋସେସ୍ ଅଛି, ଯେଉଁଟାକି ଡକ୍ଟର ଆଉ ପାରାମେଡ଼ିକାଲ୍ସ ତାଙ୍କୁ ଏକ୍ସପ୍ଲେନ୍ କରନ୍ତି। ତେଣୁ it's a cooperative process, ଯେଉଁଥିରେ କି both patient, doctor and the paramedical personnel ମାନେ କୋଅପରେଟିଭଲି କାମ କରିକି ପେସେଣ୍ଟଙ୍କର ରିହେବିଲିଟେସନ୍ରେ ହେଲ୍ପ କରିଥାନ୍ତି। ବାଇପାସ୍ ଅପରେସନ୍ ପରେ ମୁଖ୍ୟତଃ ତିନି ଚାରିଟା ବିଷୟରେ ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରଥମେ ହେଉଛି ପରିଷ୍କାର ପରିଚ୍ଛନ୍ନ ରହିବେ, କାହିଁକିନା ଯେଉଁ ଅପରେସନ୍ ହେଇଥିବ, ଯେଉଁ ଉଣ୍ଡଟା ଥାଏ, ତାକୁ ସବୁଦିନ ଡେଟଲ୍ ପାଣିରେ ଧୋଇବାକୁ ପଡ଼େ। ତା ସହିତ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିବାକୁ ପଡ଼େ। ଆମେ ପେସେଣ୍ଟ ଡିସଚାର୍ଜ ହେଲା ପରେ ତାଙ୍କୁ ଗୋଟେ ସ୍ପାଇରୋମେଟ୍ରି ମେସିନ୍ ଦେଇଥାଉ, ସିମ୍ପଲ୍ ମେସିନ୍, ଯେଉଁଥିରେ କି ପେସେଣ୍ଟଙ୍କର ରେସ୍ପିରେସନ୍ ପ୍ରତି ଧ୍ୟାନ ଦିଆଯାଇଥାଏ, ଯେଉଁଥିରେ କି ପେସେଣ୍ଟ କି ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରନ୍ତି। ସେଥିରେ ତାଙ୍କର ଲଙ୍ଗସ୍ ଏକ୍ସପାନ୍ସନ୍ ହୁଏ ଆଉ ପରେ ତାଙ୍କର ପୋଷ୍ଟ ଅପରେଟିଭଲି ପେସେଣ୍ଟଙ୍କର ରିକଭରି ବେଟର୍ ହେଇଥାଏ। ଥାର୍ଡ଼ ଜିନିଷ ହେଉଛି, ଯେହେତୁ ଷ୍ଟର୍ନମ୍ କାଟିକି ଅପରେସନ୍ ହେଇଥାଏ, ପେସେଣ୍ଟକୁ ଆମେ ଗୋଟେ ଚେଷ୍ଟ ବେଲ୍ଟ ଦେଉ, ଯେଉଁଥିରେ କି ପେସେଣ୍ଟ ଚେଷ୍ଟରେ ବାନ୍ଧିକି ସେଇଟା ରଖନ୍ତି। ସେଇଟା ପେସେଣ୍ଟଙ୍କର ଷ୍ଟର୍ନମ୍କୁ ଷ୍ଟେବିଲାଇଜ୍ କରିବାରେ ସାହାଯ୍ୟ କରେ। ପେସେଣ୍ଟଙ୍କର ସବୁଦିନ ଟିକେ ଚଲାଚୁଲି କରିବାକୁ ପଡ଼େ, ଚଲାଚୁଲି କରିବେ ଆଉ ତାକୁ କୁହାଯାଏ ଆକ୍ଟିଭ୍ ଆମ୍ବୁଲେସନ୍, ଯେଉଁଟାକି ପେସେଣ୍ଟଙ୍କର ଫର୍ଦର ରିକଭରି ପାଇଁ ବେନିଫିଟ୍ ହୁଏ। ଆଉ ଫୋର୍ଥ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ bypass operation is not the end of operation, it's not the end of treatment. ବାଇପାସ୍ operation ପରେ ମଧ୍ୟ ପେସେଣ୍ଟକୁ ମେଡ଼ିସିନ ଖାଇବାକୁ ପଡ଼ିଥାଏ। ତା ସହିତ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ହେଇଛି, ଯେମିତି ଡାଇବେଟିସ୍ କଣ୍ଟ୍ରୋଲ, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ସ୍ମୋକିଂ କମ୍ପ୍ଲିଟଲି ବନ୍ଦ କରିବାକୁ ପଡ଼ିଥାଏ। ତା ସହିତ ରେଗୁଲାର ଫିଜିକାଲ୍ ଏକ୍ସରସାଇଜ୍ କରିବାକୁ ପଡ଼ିଥାଏ। ତା ଦ୍ୱାରା ପେସେଣ୍ଟଙ୍କର ମ୍ୟାକ୍ସିମମ୍ ବେନିଫିଟ୍ ମିଳେ।